ଶ୍ରଦ୍ଧା ୱାକର ହତ୍ୟା ମାମଲା, ଦିଲ୍ଲୀ ଛତରପୁର ଘରେ ଅଫତାବକୁ ଧରି ପହଞ୍ଚିଲା ପୋଲିସ। ଆସନ୍ତାକାଲି କିଲରର ହୋଇପାରେ ନାର୍କୋ ଟେଷ୍ଟ। ପୋଲିସ ପ୍ରସ୍ତୁତ କରିଛି 40 ପ୍ରଶ୍ନ। ଉପସ୍ଥିତ ରହିବେ ମନସ୍ତତ୍ତ୍ୱବିତ୍। ଟିକନିକ ଉତ୍ତର ସାଉଣ୍ଟିବାକୁ ପ୍ରୟାସ। ଦିଲ୍ଲୀ, ମୁମ୍ବାଇ, ଗୁରୁଗ୍ରାମ, ଡେରାଡୁନ, ହିମାଚଳ ପ୍ରଦେଶରେ ପୋଲିସର ଛାନଭିନ। ଫରେନ୍ସିକ୍ ଯାଞ୍ଚ ଲାଗି ପଠାଗଲା ପଛ ଗୋଡ଼ର ଅସ୍ଥି ଓ ନି କ୍ୟାପ୍।
ଜମୁଛି ପଦମପୁର ଉପନିର୍ବାଚନ ପ୍ରଚାର। ମହିଳାଙ୍କୁ ସାଥିରେ ନେଇ ବୁଲୁଛନ୍ତି ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା। ଜୋନ୍ ନମ୍ବର 2ର 8 ପଞ୍ଚାୟତରେ ସଭା କରି କ୍ୟାମ୍ପେନିଂ। ଖୁଜେନରେ ଲୋଡ଼ିଲେ ସମସ୍ତଙ୍କ ଆଶୀର୍ବାଦ। ବାପାଙ୍କ ଭଳି ତାଙ୍କୁ ସମର୍ଥନ କରିବାକୁ କରୁଛନ୍ତି ଅନୁରୋଧ। ପ୍ରଚାରର ମଙ୍ଗ ଧରିଛନ୍ତି ଅନେକ ହେଭିୱେଟ୍। ଭୋଟରଙ୍କ ପାଖକୁ ଯାଉଛନ୍ତି ବିଜେପି ଓ କଂଗ୍ରେସ।
ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ବିସ୍ଫୋରକ ବୟାନ। ଟାର୍ଗେଟ ହେବା ଆଶଙ୍କା ଥିବାରୁ ତୃଣମୂଳ ସ୍ତରରେ ବିଚାରପତିମାନେ ଜାମିନ ଦେବାକୁ ହେଉଛନ୍ତି କୁଣ୍ଠିତ। ଉଚ୍ଚ କୋର୍ଟଗୁଡ଼ିକ ବଢ଼ିବାରେ ଲାଗିଛି ଜାମିନ ଆବେଦନ ବୋଝ। ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଉତ୍ସବରେ କେନ୍ଦ୍ର ଆଇନ ମନ୍ତ୍ରୀଙ୍କ ଉପସ୍ଥିତିରେ ବୟାନକୁ ନେଇ ଚର୍ଚ୍ଚା।
ଟ୍ୱିଟର, ମେଟା ଓ ଆମାଜନ ପରେ ଜୋମାଟୋ। ଛଟେଇ ହେବେ 4% କର୍ମଚାରୀ। ଆର୍ଥିକ ମାନ୍ଦାବସ୍ଥା ପାଇଁ କ୍ଷତିରେ ଚାଲିଛି ଷ୍ଟାର୍ଟଅପ୍। 3800ରୁ ଏଯାଏଁ ବିଦା ହେଲେଣି 100 ଜଣ। କରୋନାର ପ୍ରଥମ ଲହରରେ 500ରୁ ଅଧିକ କର୍ମଚାରୀଙ୍କୁ ବାହାର କରିଥିଲା କମ୍ପାନୀ। ଇସ୍ତଫା ଦେଇସାରିଲେଣି କିଛି ବରିଷ୍ଠ ଅଧିକାରୀ।
ଫ୍ରି ସ୍ପିଚ୍ ପ୍ରସଙ୍ଗରେ ଟ୍ୱିଟର ମାଲିକ ଏଲନ୍ ମସ୍କଙ୍କ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆକାଉଣ୍ଟ କରାଗଲା ସଚଳ। 2020 ରାଷ୍ଟ୍ରପତି ନିର୍ବାଚନକୁ କେନ୍ଦ୍ର କରି ସମର୍ଥକଙ୍କ ବିକ୍ଷୋଭ ପରେ ଅଚଳ ହୋଇଥିଲା ଆକାଉଣ୍ଟ। ଜନମତରେ ବହୁଳ ସମର୍ଥନ ପରେ ନିଆଗଲା ନିଷ୍ପତ୍ତି।
ପ୍ରବଳ ଜାଡ଼ରେ ଥରୁଛି ରାଜ୍ୟ। ଆଭ୍ୟନ୍ତରୀଣ ଓଡ଼ିଶାରେ ଅସହ୍ୟ ଶୀତ। 13 ଡିଗ୍ରୀ ତଳେ 12 ସହରର ତାପମାତ୍ରା। ଶୁଷ୍କ ଥଣ୍ଡା ବାୟୁ ପ୍ରବାହ ଯୋଗୁଁ ତଳମୁହାଁ ପାରଦ। କନ୍ଧମାଳର ଜି ଉଦୟଗିରି ଓ କୋରାପୁଟର ସେମିଳିଗୁଡ଼ା ସବୁଠୁ ଥଣ୍ଡା ସହର। ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। କାଲି ଦକ୍ଷିଣ ଓଡ଼ିଶାରେ ହୋଇପାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା।
ଆଜିଠୁ ଫୁଟବଲ ମହାକୁମ୍ଭ। ଫିଫା ବିଶ୍ୱକପ୍ 2022 ପାଇଁ ଉତ୍ସବ ମୁଖର କତାର। 8ଟି ଗ୍ରୁପରେ 32ଟି ଦେଶ ସାମିଲ। କତାର ଓ ଇକ୍ୱେଡର ମଧ୍ୟରେ ଖେଳାଯିବ ପ୍ରଥମ ମ୍ୟାଚ୍। ଉଦ୍ଘାଟନୀ ଉତ୍ସବରେ ଭାରତ ପାଇଁ ପ୍ରତିନିଧିତ୍ୱ କରିବେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। କୋଳାହଳରେ କମ୍ପିବ 8 ଷ୍ଟାଡିୟମ।